ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଆଜି ହେଉଛି ବୁଧବାର, ମାଛ ଆଣିବା। ଧନ ଭାଇ ଏଇଠି ଦେଖ ଶୋଇଛି କେମିତି ଗଧ। ମାଛ ଆଣିବା ଯିବା ଆଣିବାକୁ, ଆଉ ତୁ ଶୋଇଛୁ ଆଉ ଯିବା ଆସ। ଦାନ୍ତ ଘଷି ସାରିଲେ ଯିବା ବଜାରକୁ ନେଇକି ଆସିବା। ଯିବୁ ଯଦି ଆ, ନହେଲେ ପଳେଇବି ଏଇନା। କୋଉଠୁ ଗଧ? ଉଠ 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 ଉଠ। ସକାଳୁ ଟିକେ ମୁଢ଼ି ଖାଇଦେବା, ତାପରେ ଗାଧେଇବା ଯିବା। ଆଉ ଏତେବେଳେ ଯାକେ ଖରା ଛାଡ଼ିନି ଆଜି ନା, କେତେ ଜୋର କୁହୁଡ଼ି ଅଛି ଆଜି। କେଇଟା ହେଲା? 8:15। ସେ ସବୁ ଧାନ ଗଦା ହେଇଛି, ବାଡ଼ା ହବ ବୋଲି। କୁଆଡ଼େ ବାଡ଼ା ହବ, କୋଉଦିନ ବାଡ଼ା ହବ, କ'ଣ ହବ, ଏଠି ସବୁ ମିଟିଂ କରୁଛନ୍ତି। କଞ୍ଜ ତ ନେଇକି ପଳେଇ ଆଇଲେ ଏଇ ମାଛ। ଆଉ ମାନେ ବଜାର ଯାଇଥାନ୍ତି ଆଣିବାକୁ ବା ନା ବା ଯାଇଥାନ୍ତି। ବାହାର କଲା ଦେଖିବା କେମିତି ଅଛି କ'ଣ। ଏଇ ମାଛ ଖାଲି।
ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଟିକେ ଟିକେ।
ନାଇଁ ବା, ବଡ଼ ବଡ଼ ଚିଙ୍ଗୁଡ଼ି।
କଥା ଟିକେ ଟିକେ ଗୁରା।
ହଁ।
ଆଉ ଆଠରୁ ଆହୁରି ବଡ଼ ବଡ଼ ଅଛି।
ଏଡ଼େ ଏଡ଼େ ଅଛି।
ବଡ଼ ଛୋଟ ମିଶିକି ଅଛି। ଆଉ
ନାଇଁ ମ, କୋଉ ଛୋଟ ବଡ଼?
ଏଗରା କେତେ ଲେଖା?
କୋଉଠି ଅଛି ଛୋଟ ବଡ଼ ବା କହିଲେ?
ଏ ଚିଙ୍ଗୁଡ଼ି କେତେ ଲେଖା?
400 ଟଙ୍କା।
400 ଟଙ୍କା।
ବଡ଼ ଚିଙ୍ଗୁଡ଼ି, ବାଗଡ଼ା ଚିଙ୍ଗୁଡ଼ି।
ଆମ ପାଇଁ ସେଦିନ ଏଡ଼େ ଏଡ଼େ ଚିଙ୍ଗୁଡ଼ି ଆଣିଥିଲୁ 400 ଟଙ୍କା ଦେଇକି, କହିଲେ ଯୋଉ କଟକ ବ୍ରିଜ ପାଖରୁ।
କାମକୁ ଆସିବେ।
ସେ ବଡ଼ଟା ପକେଇ, ଛୋଟଟା ପକେଇଦେଲା କାହିଁକି? ଗୋଟାଏ ତ ଦେଇଥାନ୍ତେ, ବଡ଼ଟା ଦେଇଥାନ୍ତେ।
ଏଇଟା ବଡ଼ଟା।
ସେଇଗୁଡ଼ା ସବା ବଡ଼, ଆଉ ନାହିଁ ବଡ଼। ସେଇ ଗୋଟାଏ ବଡ଼।
ସେଇଗୁଟା ବଡ଼।
ଆଉ ସବୁ ଛୋଟ ଛୋଟ ଏକା ସାଇଜ।
ଏଇଟା ହେଲେ 1200।
ସେ ଏକା ହଉଛି।
ଦେଖାଯାଉଛି ଟିକେ ଚଉଡ଼ା ଟିକେ।
ଆଉ ସେଇଆକୁ ଦିଅ ଆଉ।
ଏତିକି ନା ଆଉ ଦେବି?
ଗୋଟାଏ ନା ଦିଟା କଣ ହବ? ଆଉ କଣ ଭୋଜି କରିବୁ, ଦିଟା ଦଉଛ?
ଗୋଟେ ଆଗ ରଖିବି।
ହଁ, ଗୋଟାଏ ଦିଅ।
ଆଉ ଚିଙ୍ଗୁଡ଼ି ରଖିବୁ?
ଚୁଙ୍ଗୁଡ଼ି ସେ ଖାଉନାହାନ୍ତି, ସେ ବା ରହିବେନି, ସେ ତାଙ୍କର ପଳେଇବେ ସିଆଡ଼େ।
ମାନେ ଗୋଟେ ଛୋଟିଆ ଛୋଟିଆ।
ଆଣ।
ସେଇଟା ରଖିବ।
କାଟିଦେବେ। ସକାଳୁ ଯାଇକି ଆଣୁଛ ପାରାଦୀପରୁ ନା କାଲିଠାରୁ ଗଲେଣି? କାଲିଠାରୁ ଯାଉଛନ୍ତି? ହାଁ।
ଆମେ ମାଛ ବାଲା ଆଣୁଛୁ ନା, ଯିଏ ଆଣୁଛି ବେପାରୀ ତାଠୁ ଆଣୁ।
ଓ, ଏଇଠୁ ନେଇଯାଉଛ?
ପାରାଦୀପ ମାଛ ଆଣୁଛି ଟିକେ ବେଶୀ ରେଟ୍ କରୁଛି। ଦି ଭାଇ ଯାଉଛନ୍ତି ଖାଲି।
ଇଏ କୋଉଠୁ ଆଉଛି?
ମାନେ ବିକା ରେଟ୍ଟା ନେଇଯାଉଛି।
ଆକୁ କୋଉଠୁ ଆଣୁଛ କି?
ଆମେ ଆଣୁଛୁ ଯୋଉ ଧୁକୁଲା ବୋଲି ଗୋଟେ ସିଆଡ଼େ ରାଇସିଂ ଆଡ଼ୁ ଆଉଛି। ସିଏ ଆଣିକି ଗାଡ଼ି ନଗଉଛି ଦଉଛି। ଏତେ ମାଛ ଆଣୁଛି ସେ, ବେପାରୀ ଫେପାରୀ ସବୁକୁ ଦଉଛି। ଆମେ ଯିଏ ଯେତିକି ଆଣିଲେ ଦେଲା। ମୁଁ 15 କିଲୋ ଆଣିଲି, ମୁଁ ଆଣିବି ବେଶୀ।
ଏପଟକୁ ଯିବ ନା କଣ?
କାମକୁ
କଚ କଚ କରିକି କାଟିଦବ।
କାମକୁ ଆଇଛି ନା?
ହଁ, କାମକୁ ଆସିବ।
ଦିଟା ହେଇଯିବ।
ହୁଁ, ତିନି ଜଣ ଆସିବେ ଯା।
ହୁଁ, ଛାଡ଼ି।
କୋଉଠିଆ ଖରାଟା ହବ।
ଆଜି 8:30 ହେଲାଣି, କୋଉଠି ଛାଡ଼ିନି କଣ?
ଆଜି ଖରା କିନ୍ତୁ କାଟିବ।
ଖରା କାଟିବ। ବୁଢ଼ୀ ଆଇଥିଲା, ଗୋଟେ ରାତିରେ ଆଇଥିଲା, ଉଠିଲା ବେଳକୁ।
ସକାଳୁ ମୁଢ଼ି ଟିକେ ଖାଇଦେବା। ମୁଢ଼ି, ମିକ୍ସଚର, ପିଆଜ ଆଉ ଟିକେ ଆମ୍ବ କଷିଆ ଅଦା ଗୋଳା ହେଇଛି, ଖାଇଦେବା। ଆଉ ଏମିତି ଧରିକି ଏମିତି ଧରିବା। ଗଦ ଉଠିଲୁ? ଏ ଦେଖ, ଏଇ ସେ ମାଛ କାର ଗଲ ଦେଖିବୁ, ଗଲ ପଚାରିବୁ କାର। ସେ ଆମକୁ ଦେବେନି କହୁଛନ୍ତି, ପଚାରିଲୁ? ଆଜି ଭାଇ ଆଇଲୁ, ପଚାରିବୁ କଣ କାହିଁ ଦବନି? ଆଇଲୁ। ଏଇ ବେ କକ ଛୁଆ ହେଲାଣି, ଦେଖ ଏଇ ଖାଇବ ବୋଲି ଏଇ। ନା, ମାଛ ଖାଇବୁ ନା ନାଇଁ? ମାଛ ଖାଇବୁନୁ? କୋଉ ମାଛ ରଖିବା ଦେଖିଲୁ? କୋଉଟା ରଖିବା ଦେଖିଲୁ?
ମନ ତାଙ୍କର।
ହୁଁ।
ଏଇଟା ଆମର, ଏଇଟା ଆମର, ସେଇଟା ଦିଦିର।
ନଦୀ ଦବ 20 ମାଛ ନେଇକି ଯିବେ। ଆଉ ଏଇ ମା ଘର ନେଇଛୁ ଟ୍ରାକ୍ଟର ନଦୀ ମାଛଟା ସେ ଟେକିବାର ନାହାନ୍ତି।
ମତେ କହୁଛି ଧଳା ମାଛ କାଇଁ ଆଣୁନ, କଳା ମାଛ ଆଣ। କହୁଛି କାଲିକି ଧଳା ଆଣିବ।
କଳା, ନେଳିଆ, ଧଳା।
ନେଳିଆ ମାଛ ଆସିବ ନେଳିଆ ନା ଖାଲି କଳା ଧଳା ମାଛ?
ଖାଲି କହିଦଉଛି।
ଭାଇ, ଏଇଟା କୋଉ କଳା?
ପାଟି କରିଦେଲୁ କଣ? ମାକୁ କାହିଁ ଦଉନା? ଦଉନାହାନ୍ତି ମାକୁ ଖାଇବାକୁ। ଏଇ ଏଇ ଲୋ, କେଡେ ବଡ ବନ୍ଧୁକ, କାହାକୁ ମାରିବୁ? ସେ ଜାଗା ହବନି, ସେଠି ଜାଗା ହବନି ବା। ଏଇ ରେ, ଅନେଇଲୁ ଦେଖିଆ। ଏଇ ଅନା ତାକୁ, ଅନା। ଏଇ ତାକୁ ଅନା, ତାକୁ ଅନା, କୋଉଠି ପୁରେଇଛି। ଇଏ କିଏ? ଏଇଠି ରୋଷେଇ ବାସ ତାର ଚାଲିଛି।
ଭାତ ହେଇସାରିଲାଣି।
ମାଛଟା ହେଇସାରିଲାଣି ଆଉ ନା?
ଭାତ ହେଇସାରିଲାଣି, ଧନିଆ ପତ୍ରଟା ପକେଇଦବା।
ଆଉ ରାତିକି ଆଜି ଆମର ଗୁପଚୁପ ହବ ସନ୍ଧ୍ୟାବେଳେ। ଇଏ ଆମର ମିସ୍ତ୍ରୀ ଆଉ ଗୁପଚୁପ ପାଇଁ ସବୁ ପଳେଇ ଯାଇଛି।
ଖାଇବୁ ଧନିଆ।
ଏଇ ଆଉ ଏଇଥିରେ ସବୁ ଅଛି ଆଉ ଗୁପଚୁପ ତିଆରି ହବ ଆଜି ଆଉ। ତ ମାଛ ଏଇନା ହେଇଯାଇଛି, ଏଇଠି ପଇଛି ତରକାରୀଟା, ଦେଖିବା। ଏ ସବୁ ଜାଗା କରିଦେଇଛ? ହଁ, ଭଜା ରଖିଦବ, ଖାଇଦବା। ଏଇ ନାଉ ନାଉ ହେଇକି ଆଇଛି କିଏ? ଏଇଟା କିଏ? କୁଆଡ଼େ ଯାଇଥିଲୁ ତମେ? କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ? ମୁଁ ଯାଇଥିଲି ବୁଲିବାକୁ। ତତେ ଡାକିଲେ ଉଠିଲୁନୁ ଆଉ ଶୋଇଦେଲୁ। ଆଁ, ମୋ ସାଙ୍ଗ, ମୋ ସାଙ୍ଗରେ ଖାଇବ ତ? ଆଉ ଆସ, ତାକୁ ସିଆଡ଼େ ରଖିକି ଆସ, ଖାଇବା। ହଁ, ସେଇଠି ଥାଉ, ଖାଇସାରିଲେ ନବ। ଆ ଯା, ହାତ ଧୋଇକି ଆସ। ବାସ୍ ବାସ୍ ବାସ୍। ତାପରେ ଏପଟେ ଆମର ଚକଡ଼ା ହବ ଆଉ।
ଲଙ୍କା ରସୁଣ ପକେଇକି ଟିକେ ଚକଟି ଦବା ଆଉ। ଏଇ ଆସ, ଖାଇବ ଯଦି ଆସ, ଏଇଠି ବସ। ଏଇ ଦେଖ କେମିତି ଚକଟା ହଉଛି। କିଏ ଖାଇବ ଆଗକୁ?
ତମେ ଖାଇବ।
ତମେ ଖାଇବାନି?
ନା।
କାହିଁକି?
ଆଉ
ହୁଁ।
ଲାଗ।
କଣ ଲାଗ?
ବଡ ପିଲା ହେଲାଣି, କୋଉ ବଡ ପିଲା କାଇଁ ଡରି ଯାଉଛ?
ଛୋଟ ପିଲା।
ତମେ ବଡ ପିଲା ନା ଛୋଟ ପିଲା?
ଛୋଟ ପିଲା।
କିଏ କହିଲା?
କିଏ କହିଲା? ମୋ ବାପା।
ତୋ ବାପା କହିଲେ?
ତମେ।
ତମେ ବଡ ପିଲା ହେଲାଣି, ଅଙ୍ଗନବାଡି ଗଲାଣି। ଅଙ୍ଗନବାଡି ଯାଇନା? ଅଙ୍ଗନବାଡିରେ ଅଣ୍ଡା ଖାଉନ?
ସତରେ ସେଟା ସିଝା ଅଣ୍ଡା କି ଇଏ ଅଣ୍ଡା ମୁଁ ଜାଣିନି।
ତମେ ନିଜେ।
ଆଉ ମୁଁ କେମିତି କହିବି? ମାଇଲି।
ଲୁଣଟା ପକେଇକି ଏମିତି ଆଳୁଟା ଚକଟି ଦବା। ହେଲା ଟୁକଲୁ, ଆଳୁଟାକୁ ଚକଟି ଦବା, ଏମିତି ନବା। ତାପରେ ମାଛ ଚକଡ଼ା ଦେଇକି କଣ୍ଟା କେତେ ଅଛି, ଏମିତି ଖାଇବ, ବଢିଆ। ହଁ। ଆମ ଗୁପଚୁପ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମଇଦା ପଇଲା ବର୍ତ୍ତମାନ, ମଇଦା ଗିଲାସେ। 2 ଗ୍ଲାସ ମଇଦା ପଡ଼ିବ। ତାପରେ କ'ଣ ପଡ଼ିବ? ସୁଜି। ସୁଜି ଗୋଟେ ଗ୍ଲାସ। ବାସ୍, ଗୋଟାଏ ଗ୍ଲାସ। ଆଉ ବର୍ତ୍ତମାନ ଅଟା ପଡ଼ିବ। ଅଟା କେତେ? ଗୋଟାଏ ଗ୍ଲାସ, ଗୋଟାଏ। ଆଉ ତାପରେ ଗୋଳା ହବ। ଦି ହାତରେ ଏମିତି ଗୋଳେଇବ। ଏଇଟା କ'ଣ ସୋଡ଼ା ପକେଇଲ? ଗୋଟେ ଚାମଚ ସୋଡ଼ା। ସୋଡ଼ା ପକେଇଦେବ। ତାପରେ ଦି ହାତରେ ଏମିତି ଭଲକି ମିଶେଇଦେବ। ସେଇଠୁ ମିଶେଇ ସାରିଲା ପରେ ପାଣି ଟିକେ ଦେଇକି ଗୋଳେଇବ। ପାଣି ଦେଇ ଦେଇକି ସେଠୁ ଭଲକି ଟିକେ ଚକଟି ଦେବ ତାକୁ, ଟିକେ ଶୁଖିଲିଆ ଶୁଖିଲିଆ କରିବ। ପାଣିଆ କଲେ ଆଉ ବେଲି ହେବନି। ଚକଟିବ ବସିକି, ଚକଡ଼ା ଚକଟି ଫାଇନାଲ୍ ହେଇଯିବ।
ଟିଉସନ ଯିବ ବୋଲି ବେଶୀ ଭାରି।
ହଁ।
ଆଉ ଟିକେ ସମୟ ଚକଡ଼ା ହବ, ତାପରେ ଗୁଳା ହବ। ହବା ହବା ହେଇଗଲାଣି।
ଚାଲିଛି ଗୁପଚୁପ କଟାକଟି। ତେଲରେ ପକେଇଛ?
ହଁ।
ଏଇଟା ତେଲରେ ପଡ଼ିଯାଇଥିଲା, ଖାଲି ବେଲା ହବ, ଛଣା ହବ। ଛୋଟିଆ ଛୋଟିଆ କାଟିଦବ, ଆଉ ଟିକେ ଛୋଟ ଛୋଟ କରୁନା।
କେତେ ଛୋଟ ଛୋଟ କରିବି? ଏଡ଼ିକି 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 ହବ।
ଗୁପଚୁପ ଗୋଟା ସଇଲା, ଛଣା ହବ ଟେଷ୍ଟ ପାଇଁ। ଏଟାକ ଫୁଲୁନି ଆଉ।
ଏଇଟା ନେ, ଏଇଟା ନେ।
ଆଉ ଗୋଟେ ଆଣିକି ଦେଖିଲ।
ଏଇଟା ନେ, ଏଇଟା ନେ।
ନାଇଁ, ଫୁଲୁନି।
ଫୁଲୁନି କଣ?
ଟିକେ ଟିକେ ଫୁଲୁଛି ଆଉ।
ଟିକେ ଟିକେ ଫୁଲୁଛି।
ଆଉ ଟିକେ ତେଲ ତାତୁ ଦେଖିବା।
ତେଲଟା ଟିକେ ଅଧିକ ତାତୁ।
ଆଉ ଟିକେ ତାତୁ ପକେଇବ ଆଉ। ବେଲିକି ରଖ, ତାତିଲେ ଆଉ ଟିକେ ପକେଇଦବ ଆଉ। ମୋର ବେଲା ଚାଲିଛି। ପୁଣି ଟେଷ୍ଟ କରିବା, ଦେଖିବା ଫୁଲୁଛି କି ନାହିଁ। ପୁଣି ଟେଷ୍ଟ କରିବା, ଦେଖିବା ଫୁଲୁଛି କି ନାହିଁ ଆଉ। ହଁ, ହଉଛି ହଉଛି, ହେଲା ରେ, ହେଲା, ଫୁଲିଲା ଫୁଲିଲା। ହେଲା ଆଉ, ଗୁପଚୁପ ଦୋକାନ କରିଦବା ଆଉ। ହଁ, ଫୁଲିଲା।
ମୋଟା ବେଳେ ଟିକେ କଲେ ଫୁଲୁଛି ନା କଣ?
ହଁ।
ପତଳା ହେଇଗଲା ବୋଲି ଫୁଲିଲାନି।
ହଉଛି ବଢିଆ ଆଉ କଣ ହେଇଗଲା ଆଉ। ଏ ଫୁଲୁଛି ଆଉ। ଚାଲୁ। ମୋଟା କଲାଠୁ ଫୁଲୁଛି ନା? କେତେଟା ଖଣ୍ଡେ ହବ? ଗୁଡ଼ାଇ ହବ ନା ଯେତିକି ଅଛି।
ମେଞ୍ଚାଇ ହବ।
ଇଏ ଯେତିକି ଅଛି ଗୋଟା ଏ ଗୁଡ଼ାଇ ହବ। ଆଜି ଖାଇ କାଲି ଖାଇ ପହରଦିନ ଖାଅ, କେତେ ଖାଉଛ ଖାଅ, ଏକାଥରେ ଖାଉଥିବ ଆଉ।
କରିଥିଲି ଛୋଟ ଗିଲାସରେ।
ଗୁପଚୁପ ଚାଲିଛି ତାହେଲେ।
ଆଉ ନାହିଁ, ଗୋଳା ହବ। ବାପା ଦିଟା ହେଲେ ବାଟରେ ଖାଇବେ।
ହୁଁ, ଏବେ ନରମ ଅଛି।
ସିଏ ସେଥିରେ ନାହିଁ, ଏଥିରେ ଦେଖ ଟାଣ ଅଛି। ଡଭାରେ ଡଭାରେ ସେ ରହିଲା ପରେ ହେଇଯାଉଛି।
ଇଏ ହଉଛି ଆମ ଫାଷ୍ଟ ଗୁପଚୁପ ହେଲା। ଫାଷ୍ଟ ଗୁପଚୁପ ହେଇଛି ପୁରୀ ଭଳିଆ। ତାପରେ ଏଠି ବାହାରିଲାଣି, ଦେଖିବା କେଇଟା ହେଇଛି। ଏତେ ଗରା ହେଇଛି ଆଉ କଣ। ହଁ, ଟାଣ ହେଇଛି।
ସେ ପିଆଜ ଚୋଡ଼ାଟା ହଉଛି, ଫୁଲୁଛି, ଚାଲିଛି ଆଉ।
ହବ।
ଖାଇବ।
ଫାଷ୍ଟ ଥର ସେମିତିଆ ହବ ଆଉ।
ସିପା ଗୁରାକ ସବୁ ଚକଡ଼ିକି ଖାଇଦବ।
କଣ ଖାଲି ତେନ୍ତୁଳି ପକେଇକି ଚକଡ଼ିଛ? ଆଉ କଣ ପକେଇବ?
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ହେଙ୍ଗୁ ପଡ଼ିଗଲା।
କୋଉଥିରେ?
ଏ ଯୋଉ ଖଟା ପାଣିରେ ହେଙ୍ଗୁ ପଡ଼ିକି ଛୁଙ୍କ ହବ।
ଏଇଟା କଣ କଣ ପଡ଼ିଲା? ଖାଲି ପୋଦିନା?
ପୋଦିନା, ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା, ଲଙ୍କା ଆଉ।
ଆଉ କଣ? ଜଲଜିରା ପଡ଼ିବ।
ଜଲଜିରା।
ଅଛି ନା ନାଇଁ?
ଅଛି, ତମେ ଆଣିଥିଲ ମେଞ୍ଚେ ଖଣ୍ଡେ।
ଆଉ ଚାଟ ମସଲା।
ଚାଟ ମସଲା କୋଉଠି ଅଛି?
ବର୍ତ୍ତମାନ ପାଣି ଆମର ଚାଲିଛି। ଜଲଜିରାଟା ପଡ଼ିଗଲା, ଲୁଣଟା ପଡ଼ିଲା। ତାହେଲେ ସେଇଟା କ'ଣଟା?
ଜିରା ଗୁଣ୍ଡ।
ଲଙ୍କା ବା ବାଟିଛ?
ଅଳ୍ପ ସେଟା କଣ?
ବେଶୀ ପକେଇବୁନି।
ଥାଉ।
ଅଳ୍ପ ଟିକେ ନା ପକା।
ହଁ। ତାପରେ ଗୋଳେଇବା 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 କଷିକି ଆଉ ହେଇଯିବ ଆଉ।
ପାଣି କର, ଆଉ ପାଣି ପୁରା ବଡ ଜାଗାରେ କଲୁନି, ପୁରା ଫୁଲ କରିଦେ।
ଏକରେ।
ଯେମିତି ପୁରା ପାଣି ଦେଖାଯିବ।
ବାଇଆ ଖାଇବନି ଆଳୁ? ଆଉ ସେତିକି ଲଙ୍କା ପକେଇଥାଅ।
କଣ?
ଜିରା ଗୁଣ୍ଡ ପଡ଼ିଲା, ତାପରେ ମଟରଟା ପଡ଼ିବ। ବାସ୍।
ମୁଁ ଜାଗା ଦେଖିନୁ।
ପକେଇକି ଗୋଳେଇଦବା ଆଉ ଧନିଆ ପତ୍ର ଟିକେ ପକେଇଦବ।
ଆଉ ପିଆଜ।
ଆଉ କଣ ପଡ଼ିବ? ସେତିକି ତ ଆଉ।
ଧନିଆ ପତ୍ର।
ଆଉ କଣ ପକେଇବ?
ବାଦାମଟା।
ବାଦାମ।
ବାଦାମ ଦେଇଦେବ ନା କଣ?
ପଛରେ ପକେଇବ।
ପଛରେ ନା, ସେଇଥିରେ ପକେଇଦବ, ସେଇଥିରେ ପକେଇଦବ ନା।
ସେଥିରେ ପକେଇକି ଗୋଳେଇ ଦେ।
ହଁ, ଆଳୁରେ।
ଆଉ ପୋଦିନା ପତ୍ର ଆଉ ଲଙ୍କାଟା ଟିକେ ଅଳ୍ପ ଏତିକି ଟିକେ ନା ବାଟିକି ଦେଇଦେ।
ହଁ, ଚଟଣିଟା କରିଦେ, ବଢ଼ିଆ ଲାଗିବ। ଅଛି ଆମର ଏଠି ବୋଉ, ଆମର ବୋଉ, ବୋଉ।
ଟିକେ ଅନଉନା।
କ୍ଷୀର ବସେଇ ନାହିଁ। ବୋଉ, ଗୁପଚୁପ ଖାଇବୁନୁ?
ହଁ।
ଗୁପଚୁପ ଖାଇବୁ ତ? ପାଟି ପଜେଇକି ରଖିଛୁ।
ବୋଉକୁ ଡାଇବେଟିସ୍।
ଆଉ କ'ଣ ଖାଇବୁ ତ? ଆଳୁ ଖାଇବୁନୁ ଆଉ, ଡାଇବେଟିସ୍ ପେସେଣ୍ଟ। ଖାଲି ଗୁପଚୁପ ପାଣି ପିଇଦେବୁ ଆଉ। ଏଠି ତାର କ୍ଷୀର ବସେଇଛି, କ୍ଷୀରକୁ ଜଗିଛି ଆମର ବୋଉ। ସେ ଗୁପଚୁପ ଗୁରାକୁ ପକେଇ ଦେଇଛ। ତାପରେ ଏଟା ଧନିଆ ପୋଦିନାଟା ବଟାଟା ପଇଲା, ଲଙ୍କା।
ଧନିଆ ବଟା।
ତାପରେ ଗୋଳେଇ ଦେବା।
ବିଟ ଲୁଣ ପକେଇଛ ଏଥିରେ?
ନାଇଁ, କେତେବେଳେ ପକେଇଲା?
ଆଉ
ଦେଖିକି ପକେଇବ।
ଟିକେ ପକେଇକି ଗୋଳେଇବ ଖାଲି ଆଉ।
ସେଇ ଚାମଚରେ ଟିକେ ପକେଇ ଦଉନୁ, 3 ଚାମଚ ଖଣ୍ଡେ। ସେତିକି ଥାଉ। ପାଣିଆ ଝୋଳ ହେଇଯିବ।
ବାସ୍। ଇଏ ଆମ ଡାଇରେକ୍ଟର, ହେଡ୍ ମିସ୍ତ୍ରୀ। ଇଏ ସବୁ କହୁଛନ୍ତି ଯାହା କେମିତି କ'ଣ କରିବ ହେଲା। ଟିକେ ଭୁଲ ହେଲେ ସେଠୁ ମାର୍କ କଟା ହବ, ବୁଝିପାରୁଛ ନା ନାଇଁ? ତାହେଲେ ମାର୍କ କଟା ହବ।
ତାକୁ ଗୋଟେ ବାଦାମଟା।
ଆମ ଦୋକାନ ବସିଲା, ଗୁପଚୁପ ଦୋକାନ।
ମତେ ଗୋଟେ ପାଣି ଦେଇଦିଅ, ବୁଝିଲ? ପାଣି ଗୋଳେଇବାକୁ ଦବ ଆଉ ତା ଦେହରେ ମସଲା ପୁରେଇ ଦବ, ମୋର ପାଣି ବୁଡ଼େଇ ଖାଇବି।
ତମେ ସେଇଠି ବସ।
ଏଇଠି ଏଇଠି।
ପାଣି ବାହାରିଗଲା।
ପାଣି ବେଶୀ ହେଇଛି ଏଇଠି।
ଭାଇଆ, ଖାଇବୁ?
ତଥାପି ଟିକେ ଶୁଖିଲା ଭଳିଆ ଟିକେ ରହୁଛି।
ବୋଉ ଅନେଇଛୁ, ଆସୁନୁ ଖାଇବୁ ବୋଉ। ଆଁ।
ରହିଯା, ମାମା ଦେବେ, ମାମା ଦେବେ।
ଦିଅ, ପ୍ୟାକ୍ କର, ପ୍ୟାକ୍ କର। ଆଳୁ, ଆଳୁ ଦିଅ, ଆଳୁ।
ଏଇଟା।
ଚାମଚ କ'ଣ ହବ? ଚାମଚ କ'ଣ କରିବୁ? ଏଇ ନେଲୁ ଗୋଟା ଖାଇଲୁ, କେମିତି ଲାଗୁଛି ଭାଇଆ? ପାଣି ରାଗ ହେଇଛି, ସେମିତି ଖା, ଆଳୁ ଲଗେଇକି ଖାଲି। କେମିତିଆ ଲାଗୁଛି ଖାଇଲୁ?
ପାଣି ବଢେଇଲୁନି?
ଦେଖିଆ। ତାକୁ ଟିକେ ଆଳୁ ଦିଅ, ଦୁଃଖ ଲାଗୁ।
ନିଅ।
ବାପା ତାଙ୍କର ଟେଷ୍ଟ କଲେ ଫାଷ୍ଟ।
କେମିତି ଆଗ ଲାଗୁଛି? ଭଲ ଲାଗୁଛି? ନରମ ହେଇଯାଇନି?
ନରମ ହେଇଛି ଆଁ?
ପୁରା ନରମ ହେଇଯାଇଛି।
ଫାଷ୍ଟ ଥର ହେଇଛି ଆଉ।
ଫାଷ୍ଟ ଥର ହେଇଛି ଆଉ।
ଏଇ ପାଣି ଖାଉଛୁ, ରାଗ ଲାଗିବ ଯେ।
ସବୁ ଫୁଲିଛି କିନ୍ତୁ ଟାଣ ହେଲାନି।
ଜେଜ ନାତି ଖୋଇ ଦଉଛି ଆଉ।
ରୁଟି ଦିଟା ଖଣ୍ଡେ କରିଦେ।
ଆରେ ଲୁଣ ଦିଅ।
ରାଗ ଲାଗିଲେ ଖାଇପାରିବନି। ଏ ଅନାନି, ଦେଖିବା ଏଇନା ଓଟା। ଖାଇଲେ ଖାଇପାରିବ।
ଏମିତି ବୁଡ଼େଇକି ଏମିତି ନବା।
ହେଲା ଲୁଣ।
ଆଉ
ବୁଝ।
ହୁଁ ହୁଁ ହୁଁ।
ଆଉ ଲଙ୍କାଗୁଣ୍ଡ ପକା। ରାଗ ଗୁଣ୍ଡ ହେଇନି।
ଆଉଟା ନବା।
ପାଣି କରିପାରିଲୁନି ନା। ମୁଁ କହୁନି କଣ ଏ ରହ ଟିକେ।
ଜେଜି ଖୋଇ ଦଉଛୁ ଭैया? ଭैୟା।
ଉତୁଲାଣି।
ଦେଖିବା କେମିତି ଖୋଇ ଦଉଛି। ଏମିତି ଖୋଇଦବ। ମତେ ଗୋଟା ଦେଲୁ।
ବାପା ଗୋଟା ଖୋଇଦେ। ଏଇ ବାବା ଗୋଟା ଖୋଇଦେ।
ମତେ ଦବନୁ? ହଁ, ଖାଇସାରିଲେ ଦବ ନା ଆଉ।
ରହ, ମୋ ପାଖରେ ରହନି।
ଭାଇ ଆମର ଗୁପଚୁପ ଦୋକାନୀ ହେଇଯାଇଛି ଆଉ କଣ।
ଏ ରହ।
ଏ ଅନେଇଲୁ ଏଇ।
କିଏ ଗୁପଚୁପ ଦୋକାନୀ?
ରହ ପୁରା, ଖାଇସାରେ।
ହଁ, ଖାଇଚାଲେ ଖାଇଚାଲେ।
ରହ ଦିଦି।
ହଁ ବା, ତଣ୍ଟିରେ ଲାଗୁଛି, ପାଣି ପିଉନାହାନ୍ତି ଆଉ। ପେଇଦେ ପେଇଦେ ପାଣି, ତଣ୍ଟିରେ ଲାଗୁଛି। ବାଇଆ ଜାଣିଛି, ପାଣି ପିଇଦେବେ ଆଉ।
ରହ, ସେ ପାଣି ଦେହ ମତେ। ରହ ଟିକେ।
ହଁ ନା, ବାଇଆ ତାର ଖୋଇ ଦଉଛି ତା ଜେଜିକି। ଆଉ ମାକୁ ଦବନୁ?
ତତେ ଜଲ୍ଦି ଇଏ ପଡିବ ଆଉ ଜଲ୍ଦି ପକେଇ ଦେ।
ରହ, ଖାଇସାରେ।
କେଇଟା ପକେଇଥିଲୁ? ଗୋଟାଏ ପକେଇଛୁ, ସିଏ କଣ ହବ ବା?
ସରିଗଲା, ଦିଅ। ସରିଗଲା ବା, ପାଟିରେ ଦିଅ। ଆଉ ନାଇଁ।
ଆଉ ଟିକେ ଜଲଜିରା ଦେ।
ପାଣି ପିଇଲେ ବଡ଼ ହବ, ବଡ଼ ହେଇଯିବ। ପୁରା କେତେ ବଡ଼ ମାମୁଁ ଭଳିଆ ବଡ଼ ହେଇଯିବ।
ଏଇଠି ଗୋଟେ ହେଇଥିଲା। ଆଳୁ ତ ଅଛି।
ଭଲ ଖୋଇ ଦଉଛୁ ଆଉ କଣ।
ନାଇଁ, ପିଏଇ ଦଉଛି।
ପେଇ ଦଉଛୁ ଆଉ ଦବୁନୁ ଗୁପଚୁପ ଦବୁନୁ ଆଉ?
ବୁଝୁ ଆଉ।
ଏଇ ବା ଅଛି ଏଇଠି, ନଉନୁ।
ଖାଉ, ଖାଇବି ଆଉ।
ଏଇ।
ନାଇଁ।
ଖାଇଲେ ବଡ଼ ହବ, ବଡ଼ ହେଇଯିବ।
ହଁ, ଜେଜି ଜାଣି ପାରୁନାହାନ୍ତି ନା।
ଦିଦି ଜାଣି
ଆଉ ଦେ ନାହିଁ।
ନା, ତା ଖାଇଲେ
ଖାଇଲେ ବଳ ହବ ନା, ଜେଜି ଜାଣି ପାରୁନାହାନ୍ତି ଆଉ।
ବଡ଼ ହେଇଯିବ।
ଏପଟୁ ନେଇ ସେପଟୁ ଦେ।
ଆଉ ମୁଁ ଖାଇବିନି?
ତମେ ଇଏ ଟିକେ ଖାଅ, ଖାଇଲେ ବଡ଼ ହବ।
ତୋ ବାପା ଗୋଟା ଖୋଇ ଦଉନୁ। ଏଇ ଶୁଭୁନି ଦେ।